ମାନିବା ପୁରା ଉଚିତ ଆଉ ମାସ୍କ ତ ପିନ୍ଧିବା ଉଚିତ। ଯଦି ନ ପିନ୍ଧୁଛନ୍ତି, ତାଙ୍କୁ ଫାଇନ୍ ଲଗାଅ। ସୋସିଆଲ ଡିଷ୍ଟାନ୍ସ ତ ହେଇପାରୁନି, ହେଇପାରିବନି, ଆମର ପପୁଲେସନ୍ ଅଧିକ। ଆଉ ମେନ୍ ଆଉ ଗୋଟେ ମାଣ୍ଡାଟୋରି ହେବ, ଯେଉଁ ସପ୍କୁ ଯାଉଛନ୍ତି ସେମାନେ କେହି ସାନିଟାଇଜର ଦେଉନାହାନ୍ତି। ଯେମିତି କଷ୍ଟମର ଆସୁଛନ୍ତି, ତାଙ୍କୁ ଆଟଲିଷ୍ଟ ତ ସାନିଟାଇଜର ସାନିଟାଇଜ୍ କରିବା ପାଇଁ ଦିଅ ନା। ଲୋକମାନଙ୍କୁ କହି ମାସ୍କ ତ ପିନ୍ଧ, ସାନିଟାଇଜର ରଖ ନିଜର। ଯଦି କେଉଁଠି ନ ଦେଇ ମିଳୁଛି, ଆଭେଲେବୁଲ୍ ନ ହେଉଛି, ତାହେଲେ ନିଜ ସାନିଟାଇଜର ୟୁଜ୍ କର। ଭୟ ଲାଗୁନି, ୟା ସାଙ୍ଗେ ତ ଆମକୁ ରହିବାକୁ ପଡ଼ିବ। ଆଉ ଭୟ ଲାଗୁନି, କିନ୍ତୁ ପ୍ରିକସନ୍ ତ ନେବାକୁ ପଡ଼ିବ।
ନାଇଁ, ଏବେ ତ ରହିବା କଥା, କିଛି ମାସ ପାଇଁ ରହିବା କଥା, ଯେତେବେଳେ ଯାଏଁ କୋଭିଡ଼ ପୁରା ନ ଯାଇଛି। ଏ ମାସ୍କ ପିନ୍ଧିବା କଥା, ସୋସିଆଲ ଡିଷ୍ଟାନ୍ସିଂ। ନାଇଁ, ଭୟ ବି ତ ଜମା ଲାଗୁନି। ବର୍ତ୍ତମାନ ତ ଆମେ ମାସ୍କ ପିନ୍ଧୁଛୁ।
ନିଶ୍ଚିତ ଭାବେ ନିୟମକୁ ମାନିବା ଦରକାର। ଯେମିତି ଅନ୍ୟ ରାଜ୍ୟମାନଙ୍କରେ ଯେମିତି କୋହଳ, ଆମ ରାଜ୍ୟରେ ବି କୋହଳ ହେଇଗଲାଣି। ତା ଦ୍ୱାରା କି ପୁଣି କରୋନା ବ୍ୟାପିବାରେ ଆମକୁ ବି ଡର ଲାଗୁଛି। ଆମେ ମାର୍କେଟରେ କାମ କରୁଛୁ। ମୁଁ ଏବେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ହିସାବରେ କାମ କରୁଛି। ମୁଁ ବି ବୁଲୁଛି ମାର୍କେଟରେ, ଡର ବି ଲାଗୁଛି। ଆମେ ମାସ୍କ ୟୁଜ୍ କରୁଛୁ, ସାନିଟାଇଜ୍ ୟୁଜ୍ କରୁଛୁ, ତଥାପି ଗୋଟେ ମନ ଭିତରେ ବି ଭୟ ରହୁଛି କି ପୁଣି ଯଦି କରୋନା ରିଟର୍ଣ୍ଣ କଲା, ଏଇଟା ଗୋଟେ ଭୟ ରହୁଛି ମନ ଭିତରେ। ଦେଖନ୍ତୁ, ଆମ ସୁରକ୍ଷା ଆମ ନିଜ ହାତରେ। ଆମେ ଯଦି ଅସାବଧାନତାରେ ରହିବା, ନିଶ୍ଚିତ ଭାବେ ଆମକୁ କରୋନା ହେବ, ତା ସହିତ ଆମ ଫ୍ୟାମିଲି ଲୋକ ବି ସଫର କରିବେ।
ଠିକ୍ ଅଛି।
Thank you.
ପାଳନ ତ ନିଶ୍ଚିତ ରୂପେ କରିବା ଦରକାର, କିନ୍ତୁ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଦେଲାଣି ଯେ କୋଭିଡ଼ର ଭ୍ୟାକ୍ସିନ୍ ବାହାରି ପଡ଼ିଲାଣି, ତ ସେଥିପାଇଁ ଲୋକମାନଙ୍କ ସଚେତନତା ଧୀରେ ଧୀରେ କମି କମି ଗଲାଣି। ତ ଆମେ ବି ନିଜେ ବର୍ତ୍ତମାନ ବିନା ମାସ୍କରେ ଆସିପାରୁଛୁ। ଭୟଟା ଯେତେ ଦୂର ଥିଲା, ସେଇଟା କମିଗଲାଣି। ଭୟ କିନ୍ତୁ ସତ କଥା କହିବାକୁ ଗଲେ ଆଉ ଲାଗୁନି।
କାହିଁକି?
ଭୟ ଲାଗୁନି, ଯେହେତୁ ଆମେ ପୁରା ପାଖରେ ଅଛେ ଭ୍ୟାକ୍ସିନ୍ର, ଆଉ ଡର ଲାଗୁନି। ଯେଉଁ ଡରଟା ଯେତେ ଦୂର ମନରେ ଥିଲା, ସେତେବେଳେ ଆମେ ବାହାରିବାକୁ ମାନେ ଗୋଟେ ସଉଦା ଆଣିବାକୁ ଯିବାକୁ ବି ଡରୁଥିଲୁ। ଏଇନା ଆମେ ପୁରା ବିନା ଭୟରେ ହିଁ ସବୁଆଡ଼େ ଯାଇ ଆସିପାରୁଛୁ।
ମାନିବା, ଯାହା ଆମ ଗଭର୍ଣ୍ଣମେଣ୍ଟର ରୁଲ୍ ଥିଲା, ସେଇ ହିସାବରେ ମାନିବା ଚଳିବା ଦରକାର। ଢିଲା ହେଲା ବୋଲି ଆମେ ସଂକ୍ରମଣ ବଢ଼ିବ? ଯାହା ଥିଲା ସେଇ ହିସାବରେ ରୁଲ୍ ମାନନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ ରଖନ୍ତୁ। ସେଇଟା ରହିଲେ ଆମର କିଛି ମାନେ ପଡ଼ିବନି, ପ୍ରଭାବ ପଡ଼ିବନି। ଭୟ ତ ଲାଗିବ। ସେ ଯେଉଁଭଳିଆ ଆସିଥିଲା କରୋନା ସିଚୁଏସନ୍ ଦେଖିଲେ ଲୋକ ଘରୁ ବାହାରୁ ନଥିଲେ। ଆଉ ଯଦି ଆମେ ମେଣ୍ଟେନ୍ ନ କରିବା, ନ ମାନିବା, ଆହୁରି ଭୟ ବଢ଼ିବ।